ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ କି ଆପଣଙ୍କର ଓସିଏସ୍ର ପ୍ରିଲିମ୍ ଏକ୍ଜାମ୍ ଡେଟ୍ ପଳେଇ ଆସିଛି, ଯାହାକି 12 ଅକ୍ଟୋବର ହେବାକୁ ଯାଉଛି। ତ ଆଜିଠୁ ଦେଖିବା ଯଦି ଆମେ ପାଖାପାଖି ଆମ ପାଖରେ ଏରାଉଣ୍ଡ ଦେଖିଲେ ଆମେ 40 ଦିନ, 40 ଡେଜ୍ ରହିଲା। ଏଇଠି ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଆମେ ଜୋଗ୍ରାଫି ପାଇଁ କେମିତି ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡ, ତା ସହିତ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ହେଲା, କେଉଁ କେଉଁ ଟପିକ୍ରୁ ଅଧିକାଂଶ କୋଶ୍ଚିନ୍ ଆସୁଛି ଜୋଗ୍ରାଫିରେ, ସେଇଟା ଜାଣିବା ବହୁତ ଜରୁରୀ। କାହିଁକିନା ଆମେ ଯଦି ଦେଖିବା, ଲାଷ୍ଟ ଟ୍ରେଣ୍ଡ ଆନାଲିସିସ୍ କଲେ ଆପଣ ୱାର୍ଲଡ, ଇଣ୍ଡିଆ, ଓଡ଼ିଶା ଏ ସବୁ ଟପିକ୍ରୁ ତ ଆପଣ ସବଜେକ୍ଟରୁ କୋଶ୍ଚିନ୍ସ ଆପଣ ଆସୁଛି। ତେଣୁ କ'ଣ କ'ଣ ଟପିକ୍ ଗୁଡ଼ା ଏଠୁ ଆମେ ପଢ଼ିବା, କ'ଣ ଇମ୍ପୋର୍ଟାନ୍ସ ରହିଛି, ତାକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ, ତ ଭିଡ଼ିଓ ନିଶ୍ଚୟ ରୂପେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କ ପାଇଁ କି ଗୋଟେ ଟ୍ରେଣ୍ଡ ଆନାଲିସିସ୍ କରୁଛି। ସବୁ ମାନେ ଇଣ୍ଡିଆନ୍ ଜୋଗ୍ରାଫିରୁ କେଉଁ କେଉଁ ଟପିକ୍ରୁ କେତେଟା ଲାଇକ୍ କୋଶ୍ଚିନ୍ ଆସିଥିଲା ଦେଖିଲେ ଆପଣଙ୍କୁ ଏଇଟା ଗୋଟେ କନଫିଡେନ୍ସ ଆସିବ। ଇଏ ପୁରା 2023 ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଲାଷ୍ଟ ଯେଉଁ ଏକ୍ଜାମ୍ ହେଇଥିଲା ସେ ପର୍ଯ୍ୟନ୍ତ ପୁରା ଦେଇଛି ଆପଣ କେଉଁ କେଉଁ ଟପିକ୍ରୁ କ'ଣ କ'ଣ କୋଶ୍ଚିନ୍ସ ଆସୁଛି। ଇଣ୍ଡିଆନ୍ ଜୋଗ୍ରାଫି ପାର୍ଟ ଦେଖିଲେ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଫିଜିଓଗ୍ରାଫି କହିଲେ, ଇଣ୍ଡିଆନ୍ ଫିଜିଓଗ୍ରାଫି ମାନେ କ'ଣ ନା ଆପଣଙ୍କର ଇଣ୍ଡିଆନ୍ ଫିଜିଓଗ୍ରାଫିରେ ହିମାଳୟନ ମାଉଣ୍ଟେନ୍ସ ହେଇଗଲା, ଦେନ୍ ଆପଣଙ୍କର ନର୍ଥର୍ନ ପ୍ଲେନ୍ସ ହେଇଗଲା, ପ୍ଲାଟୁସ୍ ପଳେଇ ଆସିଲା, ଆଇଲ୍ୟାଣ୍ଡସ୍ ହେଇଗଲା, ନା ନାଇଁ, ଏ ସବୁଗୁଡ଼ା ଆପଣଙ୍କର ରହିଗଲା ଦେଖିଲେ। ତେଣୁ ମାଉଣ୍ଟେନ୍ ପାସେସ୍, ପ୍ଲାଟୁସ୍, ଆଇଲ୍ୟାଣ୍ଡସ୍, ଏ ଉପରେ ଯେଉଁ କୋଶ୍ଚିନ୍ ଯଦି ଆମେ ଦେଖିବା, ଏଇଟା ଆପଣ ଦେଖନ୍ତୁ, 2015ରେ ଆପଣ ପାଞ୍ଚଟି କୋଶ୍ଚିନ୍, 16ରେ ଦୁଇଟା, 17ରେ ଦୁଇଟା, 18 ଆସିନି, 19ରେ ଗୋଟେ, 20ରେ ଏକ, 21ରେ ଏକ, 22ରେ ଏକ, 23ରେ ଏକ। ତ ଏଇ ସବୁବେଳେ ଏ ପାର୍ଟରୁ ଗୋଟେ କୋଶ୍ଚିନ୍ ଆସୁଛି। ତେଣୁ ଆକୁ ଆମେ ପଢ଼ିବା ବହୁତ ଜରୁରୀ ହେଲା, ମନେ ରଖିଥାନ୍ତୁ। ଡ୍ରେନେଜ୍ ସିଷ୍ଟମ୍ ୱିଥ୍ ଲେକ୍ସ ଯଦି ଆମେ ଦେଖିବା, ତ ଡ୍ରେନେଜ୍ ଟାଇପ୍ ହେଇଗଲା ଆପଣଙ୍କର, ଡ୍ରେନେଜ୍ ଡେଣ୍ଡ୍ରାଇଟିକ୍ ପାଟର୍ନ ଯଦି ଆମେ କହିବା, ଡ୍ରେନେଜ୍ ପାଟର୍ନ ହେଇଗଲା ଆପଣଙ୍କର, କେଉଁଟା ଆଣ୍ଟିସିଡେଣ୍ଟ ରିଭର ହେଲା ଦେଖିଲେ, କେଉଁଟା ଆପଣଙ୍କର ସୁପର ଇମ୍ପୋଜ ରିଭର ହେଲା, ସେ ସହିତ ତା ସହିତ ଏସବୁ ନଦୀ ଉପରେ ଆଉ ଯେଉଁ ସବୁ ହ୍ରଦ ଗୁଡ଼ା ରହିଲା, ଲେକ୍ ଗୁଡ଼ା ରହିଲା, ତାପରେ ଡ୍ୟାମ୍ ରହିଲା ହେଲା ଦେଖିଲେ, କେଉଁ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ଗୁଡ଼ା ରହିଛି ହେଲା, କେଉଁ କେଉଁ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଆ ଉପରେ ଦେଖିଲେ ଆପଣ ବି କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ରେଗୁଲାର ଆପଣ ଦେଖନ୍ତୁ, 2015ରୁ 2023 ପର୍ଯ୍ୟନ୍ତ ଦେଖିବା ତ ରେଗୁଲାର ଆପଣ ଏଠି ପାର୍ଟ କୋଶ୍ଚିନ୍ ପାଉଛନ୍ତି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ତେଣୁକରି ହିମାଳୟନ ରିଭର ହେଲା, ପେନିନସୁଲା ରିଭର ହେଇଗଲା, ଡ୍ୟାମ୍ସ ହେଇଗଲା ହେଲା, ତ ଇମ୍ପ୍ଲିମେଣ୍ଟ ଷ୍ଟେଟ୍ସ, ଏଗୁଡ଼ା ସବୁ ଭଲ ଭାବରେ ମନ ଦେଇକି ପଢ଼ିବେ। ସଏଲ୍, ଫରେଷ୍ଟ ଆଣ୍ଡ ଆଗ୍ରିକଲଚର ପାର୍ଟରେ ଦେଖିଲେ ବି ଦେଖନ୍ତୁ, 2015ରୁ ଆମେ ଯଦି ଯିବା ତ ରେଗୁଲାର ଆମେ ଗୋଟେ ଗୋଟେ କୋଶ୍ଚିନ୍ ଆମେ ପାଉଛନ୍ତି। ତେଣୁ soil, forest, agriculture of India, ଆକୁ ମଧ୍ୟ ଆପଣ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ। ମିନେରାଲ, ଏନର୍ଜି ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ପାର୍ଟରେ ବି ଦେଖିଲେ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଯଦିଓ ଗୋଟେ ଗୋଟେ ବର୍ଷ ଆସିନି, କିନ୍ତୁ ଗୋଟେ ଗୋଟେ ବର୍ଷ ତିନିଟା ଲେଖାଏଁ ବି କୋଶ୍ଚିନ୍ ପଳେଇ ଆସୁଛି। ତେଣୁ ଇଏ ବି ଆପଣ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଆପଣଙ୍କର ମିନେରାଲ, ଏନର୍ଜି ଆଉ ଇଣ୍ଡଷ୍ଟ୍ରିଜ୍ ଅଫ୍ ଇଣ୍ଡିଆ, ଆକୁ ଆପଣ ମନ ଦେଇକି ପଢ଼ିବା ବହୁତ ଜରୁରୀ। କ୍ଲାଇମେଟ୍ ଆଣ୍ଡ ମନସୁନ୍ ପାର୍ଟ ଦେଖିଲେ ଆମେ ସମୟ ସମୟ ଗୋଟେ କୋଶ୍ଚିନ୍ ପାଉଛନ୍ତି। ମେନ୍ସ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କ୍ଲାଇମେଟ୍ ମନସୁନ୍ରେ ଆମେ 2022ରେ ଗୋଟେ କୋଶ୍ଚିନ୍ ପାଇଥିଲେ, ମେକାନିଜମ୍ ଇଣ୍ଡିଆନ୍ ମନସୁନ୍। ତେଣୁ ତାକୁ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେବେ ଆପଣ conservation of forest and wild life, ଯେମିତି ଆପଣ ନ୍ୟାସନାଲ୍ ପାର୍କ ହେଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରିସ୍ ହେଇଗଲା, କ'ଣ ରହିଛି, କେଉଁ ଷ୍ଟେଟ୍ ରହିଛି, ଆପରେ ବି ଆପଣ ସମୟ ସମୟ କୋଶ୍ଚିନ୍ ଆମେ ପାଉଛନ୍ତି। ଦେନ୍ ଆପଣ ଯଦି ଦେଖିବା races and tribes of India, ଏଠି ବି ଆପଣ ଦେଖନ୍ତୁ, ମଝିରେ ମଝିରେ ଆମେ ଗୋଟେ କୋଶ୍ଚିନ୍ ପାଉଛନ୍ତି। ସ୍ପେଶାଲ 2021ରେ ଗୋଟେ, 2022ରେ ଗୋଟେ ହେଇଗଲା। ତ କେଉଁ ଟାଇପ୍ର ରେସ୍ ଗୁଡ଼ା କେଉଁ କେଉଁ ରିଜନ୍ ଆମେ ଇଣ୍ଡିଆରେ ପାଇବା, ଆପରେ ଆପଣ କୋଶ୍ଚିନ୍ ରହୁଛି। ତୁର୍କୋ ଇରାନିଆନ୍ ହେଇଗଲା ଆପଣଙ୍କର, ପେଲିଓ ମଙ୍ଗୋଲିଆନ ହେଇଗଲା, ତିବେତାନ ରେସେସ୍ ଗୁଡ଼ା ହେଲା, ଟ୍ରାଇବ୍ସ ଗୁଡ଼ା ହେଇଗଲେ, ଦ୍ରାବିଡ଼ିଆନ୍ ଟ୍ରାଇବ୍ସ କେଉଁ କେଉଁ ରିଜନ୍ ରହିଛନ୍ତି, ତାକୁ ବି ଆପଣ ଦେଖିବା ବହୁତ ଜରୁରୀ। ଦେନ୍ ଆପଣ ଟ୍ରାନ୍ସପୋର୍ଟେସନ୍ ପାର୍ଟରେ ବି ଆପଣଙ୍କର 2015ରେ ଗୋଟେ କୋଶ୍ଚିନ୍ ଥିଲା, ତାକୁ ଟିକେ ଦେଖିଥିବେ। ରିଜନାଲ୍ ପ୍ଲାନିଂ ଉପରେ ବି ସମୟ ସମୟ ଆପଣ କୋଶ୍ଚିନ୍ ଆସେ। କେଉଁ ରିଜନାଲ୍ ପ୍ଲାନିଂ କେଉଁ ମସିହାରେ ହେଇଥିଲା ଆପଣଙ୍କର ଦେଖିବାକୁ ଗଲେ ହେଲା, ତାପରେ କୋଶ୍ଚିନ୍ ଥରେ ଥରେ ଆସେ। ଦେନ୍ ଇଣ୍ଡିଆ ଆଣ୍ଡ it's ନେଇବର ହେଲା ଦେଖିଲେ, ଇଣ୍ଡିଆ ତାର ନେଇବର ସହିତ ନେଇବରହୁଡ଼ ରିଲେସନସିପ୍ ଗୋଟେ କୋଶ୍ଚିନ୍ ଆସେ। ଡେମୋଗ୍ରାଫି ପ୍ରୋଫାଇଲ୍ ଅଫ୍ ଇଣ୍ଡିଆ ଦେଖିଲେ ତ ଆପଣ ଡେମୋଗ୍ରାଫି ଟ୍ରାନଜିସନ୍ ଥିଓରି ହେଇଗଲା, ଇଣ୍ଡିଆ କେଉଁ ଷ୍ଟେଜ୍ରେ ରହିଛି ଟ୍ରାନଜିସନ୍ ଥିଓରି ଅନୁସାରେ ହେଲା ଦେଖିଲେ, ଏସବୁ ଉପରେ ପପୁଲେସନ୍ ଗ୍ରୋଥ୍, ମାଇଗ୍ରେସନ୍, ଏସବୁ ରିଲେଟେଡ଼ କୋଶ୍ଚିନ୍ ଗୋଟେ ଗୋଟେ ଆପଣ ଆସେ। ତ ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ଼ କେଉଁ ବର୍ଷକୁ କହିବା ଆମେ, ଏଇଟା କୋଶ୍ଚିନ୍। ତ ଡେମୋଗ୍ରାଫି ପ୍ରୋଫାଇଲ୍ ଉପରେ ଗୋଟେ ଗୋଟେ କୋଶ୍ଚିନ୍ ଆସେ। ତ ମୋଷ୍ଟ ଆମେ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା ତ ଟପିକ୍ ଗୁଡ଼ା ଫ୍ରେଣ୍ଡସ୍, ଏ ଭିତରେ most important topic Indian geography ପାର୍ଟରେ ଆପଣ ଦେଖୁଛନ୍ତି କ'ଣ ପଳେଇ ଆସୁଛି ନା ଆପଣଙ୍କର ଇଏ ରହିଛି ଆପଣଙ୍କର। ଦେଖନ୍ତୁ, Indian physiography, drainage system, soil, forest and agriculture, mineral and energy resources ହେଲା। ଦେନ୍ ଏଗୁଡ଼ା ବି ଆପଣ ରହିଛି, ଯେଉଁଗୁଡ଼ା ଆପଣ ଫୋକସ୍ କରିକି ମେନଲି ଟାଇମ୍ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଏଠି ଓଡ଼ିଶା ଜୋଗ୍ରାଫି ପାର୍ଟରେ, ଆପଣ ଦେଖୁଛନ୍ତି ରିସେଣ୍ଟଲି ଆପଣ 2022 ପରଠୁ ନା ତ ଆମେ ଭଲ କୋଶ୍ଚିନ୍ ଆମେ ପାଉଛନ୍ତି ଓଡ଼ିଶା ଜୋଗ୍ରାଫି ପାର୍ଟରେ ବର୍ତ୍ତମାନ ଦେଖିଲେ। ତ ଯେହେତୁ ଏ ରିସେଣ୍ଟ ଟ୍ରେଣ୍ଡରେ ଅଛି, ତେଣୁ ଓଡ଼ିଶାର ସ୍ପେସିଫିକାଲି ଟପିକ୍ ଦେଖିଲେ ଓଡ଼ିଶା ଫିଜିଓଗ୍ରାଫି ହେଲା। ଓଡ଼ିଶା ଫିଜିଓଗ୍ରାଫି ସେମିତି ତା'ର ମାଉଣ୍ଟେନ୍ ହେଇଗଲା, ରୋଲିଂ ଅପଲ୍ୟାଣ୍ଡ ଗୁଡ଼ା ହେଇଗଲା, ସବଡ୍ୟୁଡ୍ ପ୍ଲାଟୁ ଗୁଡ଼ା ହେଇଗଲା, ରିଭର ଭ୍ୟାଲି ହେଇଗଲା, ଆପଣଙ୍କର କୋଷ୍ଟାଲ ପ୍ଲେନ୍, ଆକୁ ଆମେ ପଢ଼ିବାକୁ ପଡ଼ିବ ଓଡ଼ିଶାରୁ। ଦେନ୍ ଡ୍ରେନେଜ୍ ସିଷ୍ଟମ୍, ତ ରିଭର ଗୁଡ଼ା ଦେଖିଲେ, ରିଭର ତାର ଟ୍ରିବ୍ୟୁଟାରୀ, ଡ୍ୟାମ୍ସ ରହିଲା ନା ନାଇଁ, ଆପରେ ଆମେ ଦେଖିବା। Soil, forest and agriculture, mineral and industries, climate and monsoon, କେଉଁ ଟାଇପ୍ର ଆପଣଙ୍କର କ୍ଲାଇମେଟ୍ କ୍ଲାସିଫିକେସନ୍ ରହିଛି ଓଡ଼ିଶାର, Conservation of forest and wild life ହେଲା। ଦେନ୍ ଆପଣଙ୍କର ରେସେସ୍, ଟ୍ରାଇବ୍ସ ହେଲା। ଏଇ ପାର୍ଟ ଗୁଡ଼ା ଆପଣଙ୍କୁ ଦେଖିବାକୁ ପଡ଼ିବ ହେଲା ମେନଲି, କାହିଁକିନା ଏଇ ପାର୍ଟରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ଆପଣ ଦେଖୁଛନ୍ତି, 2022ରେ ଆମେ ଦେଖିଲେ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଆମେ ପାଇଥିଲେ ଜୋଗ୍ରାଫି ପାର୍ଟରେ, ଓଡ଼ିଶା ଜୋଗ୍ରାଫି ପାର୍ଟରୁ। ତେଣୁ ଆକୁ ଆପଣଙ୍କ ସ୍କିପ୍ କରିପାରିବେନି, ଯେହେତୁ ରିସେଣ୍ଟ ଟ୍ରେଣ୍ଡ ଅଛି। ତେଣୁ ଓଡ଼ିଶାର ଯେଉଁ ଓଡ଼ିଶା ଜୋଗ୍ରାଫି ବି ଆପଣଙ୍କୁ ଏସବୁ ଟପିକ୍ ଗୁଡ଼ାକୁ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ। ୱାର୍ଲଡ ପାର୍ଟରେ ଦେଖିଲେ ଆପଣଙ୍କର ଯେମିତି ଦେଖନ୍ତୁ ସୋଲାର ସିଷ୍ଟମ୍, ତ କେବେ କେବେ କ୍ୱେଶ୍ଚିନ୍ ଆମେ ପାଉଛନ୍ତି। 2023ରେ ଦୁଇଟା, 2021ରେ ଗୋଟେ ପାଇଥିଲେ। ଜିଓ ମର୍ଫୋଲୋଜି କଣ୍ଟିନ୍ୟୁଅସଲି ଆମେ ଏଠୁ କ୍ୱେଶ୍ଚିନ୍ ପାଉଛନ୍ତି ଫ୍ରେଣ୍ଡସ୍, ଆପଣ ଦେଖିଲେ। ଦେନ୍ ଆପଣ latitude, longitude, sometimes you will get questions from this part. Minerals, rock and industrial ହେଲା and the distributions, ଏଇଠୁ ବି ଆମେ ମୋଷ୍ଟ ଫ୍ରିକ୍ୱେଣ୍ଟଲି ଆପଣ କ୍ୱେଶ୍ଚିନ୍ ପାଉଛନ୍ତି। Atmosphere, climate, the most consistent questions, ସବୁଠୁ ଅଧିକ ଆମେ ଦେଖିବା ତ ପ୍ରତ୍ୟେକ ବର୍ଷ ପାଖାପାଖି ଗୋଟେ କ୍ୱେଶ୍ଚିନ୍ ଆପଣ ଆଶା କରିବେ କେଉଁଠି ନା ଆଟମୋସ୍ଫିୟର ଆଣ୍ଡ କ୍ଲାଇମେଟ୍ ପାର୍ଟରୁ ଫ୍ରେଣ୍ଡସ୍। ଦେନ୍ ଯଦି ଦେଖିବା ଆପଣଙ୍କର ଓସିଆନୋଗ୍ରାଫିରୁ ବି ଆମେ କ୍ୱେଶ୍ଚିନ୍ ପାଉଛନ୍ତି। କଣ୍ଟ୍ରିସ୍ ଆଣ୍ଡ କଣ୍ଟିନେଣ୍ଟସ୍ କିଛି ସ୍ପେସିଫିକ୍ ଫିଚର୍ ଗୁଡ଼ା ଦେଖିଲେ ଆପଣଙ୍କର ସେଥିରେ ଆମେ କ୍ୱେଶ୍ଚିନ୍ ପାଉଛନ୍ତି। Tribes and races, sometimes you will get questions from this part also. Population distribution and population theory ଗୁଡ଼ାକ ଦେଖିଲେ ଆପଣ, ଯେମିତି ଆଲଫ୍ରେଡ ୱେଗନରଙ୍କର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ହେଇଗଲା, ଆପଣଙ୍କର ୱେବରଙ୍କର ଇଣ୍ଡଷ୍ଟ୍ରିଆଲ ଲୋକେସନ୍ ଥିଓରି ହେଲା। ତାପରେ ତ ଏଇ ଥିଓରି ଗୁଡ଼ା ଜେନେରାଲି କିଏ ଦେଇଛନ୍ତି ହେଲା ଦେଖିଲେ, ଆଉ ତାର ମେନ୍ ଥିମ୍ କ'ଣ ତାକୁ ଟିକେ ଆପଣ ଜାଣିବା ଦରକାର। ତ ଏଇ ପାର୍ଟରୁ ବି ଆମେ ଫ୍ରିକ୍ୱେଣ୍ଟଲି ଆପଣ କ୍ୱେଶ୍ଚିନ୍ ପାଉଛନ୍ତି। ତେଣୁ ୱାର୍ଲଡ ଜୋଗ୍ରାଫି ବା ଫିଜିକାଲ ଜୋଗ୍ରାଫି ପାର୍ଟରେ ଆପଣ ଏଗୁଡ଼ାକୁ ସବୁ ଫୋକସ୍ କରିବାକୁ ପଡ଼ିବ, ଏଇସବୁ ଟପିକ୍ ଗୁଡ଼ା ଆପଣ ଅଧିକ ପଢ଼ିବାକୁ ପଡ଼ିବ। ତ ମୋଷ୍ଟଲି ଯଦି ଆମେ ଦେଖିବା atmosphere, climate, mineral, rocks distribution, industries ରହିଗଲା ଆପଣଙ୍କର। ଦେନ୍ ଆପଣଙ୍କର ଜିଓମର୍ଫୋଲୋଜି ପାର୍ଟ ହେଲା, ଷ୍ଟ୍ରକ୍ଚରାଲ ମର୍ଫୋଲୋଜି ମାନେ ଲ୍ୟାଣ୍ଡ ଫର୍ମସ୍ ଗୁଡ଼ା ହେଲା ଦେଖିଲେ ଆପଣଙ୍କର ୱେଦରିଂ, ଇରୋଜନ୍ କ'ଣ, erosional land form, weathered land form, glacial land form, aeolian land form କ'ଣ ଗୁଡ଼ାକ, ଏର୍ଥ ଇଣ୍ଟେରିୟର ଆକ୍ଟିଭିଟି, ଏସବୁ ଜିନିଷ ଉପରେ ଆପଣ ଟିକେ ଦେଖିବାକୁ ପଡ଼ିବ ହେଲା। ଦେଖିଲେ ପ୍ଲେଟ୍ ଟେକ୍ଟୋନିକ୍ସ, ଇଏ ଜିଓମର୍ଫୋଲୋଜି ରହିବ ପାର୍ଟରେ ଆସିବ। ତେଣୁ ଏଗୁଡ଼ା ସବୁ ମଷ୍ଟ ମାନେ ଦେଖିଲେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା, ଯେଉଁଗୁଡ଼ାକ ଆପଣ ବର୍ତ୍ତମାନ ଫୋକସ୍ କରିକି ପଢ଼ିବାକୁ ପଡ଼ିବ ହେଲା। ଦେଖିଲେ ତ ଦେଖିଲେ ମୁଁ ଆପଣ ଡିଟେଲ୍ସ ପୁରା କେଉଁ ବର୍ଷ କ'ଣ, କେଉଁ ପାର୍ଟରୁ କ'ଣ କେତେଟା କ୍ୱେଶ୍ଚିନ୍ ଆସି ଡିଟେଲ୍ସ ଆପଣଙ୍କୁ କହିଲି ହେଲା, ମନେ ରଖିଥାନ୍ତୁ। ତେଣୁ ଆକୁ ଆପଣ ଲକ୍ଷ୍ୟ କରି ପଢ଼ନ୍ତୁ। ତ ଯେହେତୁ କି ଆପଣଙ୍କର ଏକ୍ଜାମ୍ ପାଖରେ ରହିଛି, ତ ନିଶ୍ଚିତ ରୂପେ ଜୋଗ୍ରାଫିରେ ଆପଣ ସମସ୍ତଙ୍କୁ କହିବି, ଯେଉଁ ବି ଆପଣଙ୍କର ସମସ୍ତେ ଫାଷ୍ଟ କଥା ଯଦି ଆମେ ବୁକ୍ସ କଥା କହିବା, NCERT ସମସ୍ତେ ଫଲୋ କରନ୍ତୁ। NCERT mainly ଆପଣଙ୍କର ନାଇନ୍ଥ, 10th, 11th ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ନବମ, ଦଶମ ଆଉ 11th NCERT ଗୁଡ଼ା ଭଲରେ ଆପଣ ଫୋକସ୍ କରନ୍ତୁ ହେଲା, ପଢ଼ନ୍ତୁ NCERTର କନସେପ୍ଟ ସହିତ। ଦେନ୍ ଆପଣ ଯଦି ଚାହିଁବେ ବହି ଜିସି ଲିଅନ୍, ଏବେ ତ ଟାଇମ୍ ନାହିଁ, ଯେଉଁମାନେ ଆଗରୁ ବନେଇଛନ୍ତି ଭଲ କଥା ହେଲା। ଗୋଚିଂ ଲିଅନ୍, ଆକୁ ଟିକେ ଆପଣଙ୍କ ଯେଉଁ ଲ୍ୟାଣ୍ଡ ଫର୍ମ ଗୁଡ଼ାକ ଟିକେ ଭଲ ଅଣ୍ଡରଷ୍ଟାଣ୍ଡିଂ ଆସିବ ଆପଣଙ୍କର। ଏଓଲିଆନ୍ ଲ୍ୟାଣ୍ଡ ଫର୍ମ ଗୁଡ଼ା ଜେନେରାଲି ଆପଣଙ୍କର ଫ୍ଲୁଭିଆଲ୍ ଲ୍ୟାଣ୍ଡ ଫର୍ମ ଗୁଡ଼ାକ ହେଲା, କାର୍ଷ୍ଟ ଲ୍ୟାଣ୍ଡ ଫର୍ମ ଗୁଡ଼ା ଜାଣିବା ପାଇଁ, କାହିଁକି ସମୟ ସମୟ ସେଇ ପାର୍ଟର ଆପଣ ବି କ୍ୱେଶ୍ଚିନ୍ ପାଉଛନ୍ତି। ଆଉ ଗୋଟେ ଆପଣ ଗୋଟେ ଯଦି ବର୍ତ୍ତମାନ ଲାଷ୍ଟ ହେଲେ ବି ଆପଣ ଜୋଗ୍ରାଫି ସବୁବେଳେ ଆପଣ ଗୋଟେ ଆଟଲାସ୍ ବହୁତ ହେଲ୍ପଫୁଲ୍ ରହିବ କରିବ। ତେଣୁ ଆପଣ ଅକ୍ସଫୋର୍ଡ଼ ଯେଉଁ ସ୍କୁଲ ଆଟଲାସ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାକୁ ଆପଣ ନେଇପାରିବେ, ସେଠୁ ନେଇକି ଆପଣ ବି ପ୍ରିପାରେସନ୍ କରିପାରିବେ। ଗୋଟେ ଆଟଲାସ୍ ଆପଣ ସବୁବେଳେ ରଖନ୍ତୁ। ତେଣୁ ଯେଉଁଟା ବି ଆପଣ ପଢ଼ୁଛନ୍ତି, ଯେଉଁ ବି ନୋଟ୍ ବନେଇ ରଖିଛନ୍ତି ହେଲା, କାହିଁକିନା ବର୍ତ୍ତମାନ ଆଉ ସମୟ ନାହିଁ ଯେ ଆପଣ ଏବେ ପୁରା ସବୁ ବହି ଆଣିକି ଆପଣ ମାଜିଦ ହୁସେନ, ସବିନ୍ଦର ଆଣିକି ପଢ଼ିବା ପାଇଁ। ଯାହା ବି ଦେଖିଲେ ଏଇ ଯେଉଁ ମେନ୍ ମେନ୍ କେଉଁ ଟପିକ୍ ଗୁଡ଼ାକ ଆଶା କରୁଛି ସବୁ ନୋଟ୍ ବନେଇଥିବେ, ଯଦି ନୋଟ୍ ବନେଇ ନାହାନ୍ତି ତ ଦେଖନ୍ତୁ ଏଇ ଯେଉଁ ବହିରୁ ହେଲା, ସିଲେକ୍ଟେଡ଼ ବହିରୁ ହଉ, NCERTରୁ ହଉ, ଆପଣ ବାହାର କରି ତାକୁ ପଢ଼ନ୍ତୁ ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନଟା ଟିକେ ଦେଖନ୍ତୁ। ମୁଁ PYQ session ଏବେ ଗୋଟେ ଆପଣ ନେଇକି ଆସୁଛି ଆଉ ଥରେ, ଆଗରୁ ତ ଅଲରେଡ଼ି କରିଛି ଆପଣଙ୍କ ସବୁ ଜୋଗ୍ରାଫିର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାକୁ ଟିକେ ଦେଖିଦିଅନ୍ତୁ। କେଉଁ କେଉଁ ଦେଖିଲେ ଆପଣ ତ କହିଲି କେଉଁ କେଉଁ ଚାପ୍ଟର କ୍ୱେଶ୍ଚନ୍ ଆଉ ସେ ଚାପ୍ଟର ଗୁଡ଼ା ଆପଣ ଟିକେ ଭଲ ଭାବରେ ଟିକେ ପଢ଼ି ଦିଅନ୍ତୁ ହେଲା। ଦେଖିଲେ ଆଟଲାସ୍, ଜିସି ଲିଅନ୍ ଆଉ NCERT ହେଲା, ଆକୁ ଟିକେ ଭଲରେ ଫଲୋ କରନ୍ତୁ। ଆଉ ଏବେ ବଡ଼ ବଡ଼ ବହି ବାହାର କରିବା ବସନ୍ତୁନି ଏବେ ମାଜିଦ ହୁସେନ କି ସବିନ୍ଦର ପାଇଁ ଆଉ ସମୟ ନାହିଁ। ଏବେ କାମ ହେଲା ରିଭିଜନ୍ ଟିକେ କରନ୍ତୁ ହେଲା। ତାପରେ ବି ନ୍ୟୁଜ୍ରେ ଦେଖନ୍ତୁ, ଯେଉଁ କି ଜୋଗ୍ରାଫିକାଲ ପ୍ଲେସେସ୍ ଇନ୍ ନ୍ୟୁଜ୍ ଆପଣ ରହିଗଲା ହେଲା। ଦେଖିଲେ ଆମର କି ଯେଉଁ ଟ୍ରେଡ୍ ରିଲେସନସିପ୍ ଗୁଡ଼ା ରହିଛି ଆମର ଦେଖିଲେ ହେଲା, ତ କ'ଣ କ'ଣ ପ୍ରଡକ୍ସନ୍ ଆମେ ବର୍ତ୍ତମାନ ୱାର୍ଲଡ ନମ୍ବର ୱାନ୍ ଅଛନ୍ତି ହେଲା। ରାଇସ୍ ହେଇଗଲା, ଜୁଟ୍ ହେଇଗଲା, କଟନ୍ ହେଇଗଲା, ଆଇରନ୍ ଷ୍ଟିଲ୍ ହେଇଗଲା ଆପଣଙ୍କର ହେଲା। ତ ଏଇସବୁ ଗୁଡ଼ା ଆପଣ ଦେଖିଦିଅନ୍ତୁ, ୱାର୍ଲଡରେ କିଏ ଫାଷ୍ଟ ଅଛି, କିଏ ସେକେଣ୍ଡ ଅଛି ହେଲା। ଏଇସବୁ ଗୁଡ଼ା ଆପଣ ଟିକେ ମିନେରାଲ ଆଉ ଆଗ୍ରିକଲଚରାଲ ହେଲା ଦେଖିଲେ ଆପଣଙ୍କର ଯେଉଁ କି ଟ୍ରେଡ୍ ରହିଛି, ୱାର୍ଲଡ ଟ୍ରେଡ୍, ତାକୁ ଟିକେ ଆପଣ ଭଲରେ ଦେଖିଥିବେ ବର୍ତ୍ତମାନ କି ଇଏ ଆପଣଙ୍କୁ ହେଲ୍ପ କରିବ ହେଲା। ଦେଖିଲେ ବର୍ତ୍ତମାନ ଆଉ ଆପଣ ଏନଭାରମେଣ୍ଟ ଗୁଡ଼ାକ, ଏନଭାରମେଣ୍ଟ ପାର୍ଟ ଯେଉଁଟାକି ନ୍ୟୁଜ୍ ରହିଛି ବି ଆପଣ ଦେଖିଲେ ହେଲା, ଯାହା ବି ଏନଭାରମେଣ୍ଟ ନ୍ୟୁଜ୍ ରହିବ, ନ୍ୟୁଜ୍ ରିଲେଟେଡ଼ ଜିନିଷ ଗୁଡ଼ା ଆପଣ ସମସ୍ତ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ଯେମିତି ଏବେ ବର୍ତ୍ତମାନ ଦେଖିଲେ ଆପଣ ଏ ବର୍ଷ ଆମେ ଅଧିକ ଫ୍ଲାସ୍ ଫ୍ଲଡ଼୍ ପାଉଛନ୍ତି, କ୍ଲାଉଡ଼ ବର୍ଷ୍ଟ ପାଉଛନ୍ତି। ତେଣୁ ଏଗୁଡ଼ା କ'ଣ ହେଲା, ଅର୍ବାନ୍ ଫ୍ଲଡ଼୍ କ'ଣ, ଫ୍ଲାସ୍ ଫ୍ଲଡ଼୍ କ'ଣ, ଦେନ୍ ଆପଣଙ୍କର କ୍ଲାଉଡ଼ ବର୍ଷ୍ଟ କ'ଣ, ଏସବୁ ଗୁଡ଼ାକ ଟିକେ ଆପଣ ଦେଖିଥାନ୍ତୁ ହେଲା। ଦେଖିଲେ ଏଲିନୋ, ଲାନିନୋ ବି ଆପଣ ଦେଖିଥିବେ ଟିକେ। ତ କରେଣ୍ଟ ରିଲେଟେଡ଼ ଜିନିଷ ଉପରେ ସମସ୍ୟା ଆପଣ କ୍ୱେଶ୍ଚିନ୍ ପଳେଇ ଆସିଲା, ମନେ ରଖିବେ। ତା ସହିତ ଫ୍ରେଣ୍ଡସ୍।
ତ ମନେ ରଖିଥାନ୍ତୁ, ଏଇ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ଇଏ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଥିରେ ଆପଣ ଇମ୍ପୋର୍ଟାଣ୍ଟ PDF ପାଇଯିବେ, ଭିଡ଼ିଓ ଲିଙ୍କ୍ସ ପାଇଯିବେ, ହେଲା। ଆଉ ଆମେ ରେଗୁଲାର ବର୍ତ୍ତମାନ ପ୍ରିଲିମ୍ ଫୋକସ୍ କରିକି ଆପଣଙ୍କର ମାରାଥନ୍ କ୍ଲାସେସ୍ ସବୁ ନେଇକି ଆସିବୁ, ହେଲା। ଦେଖିଲେ ଏବେ ଯେମିତି ଆଜି ସଟରଡେ, ଆଜି ଗୋଟେ ମାରାଥନ୍ ରହିଛି। ତ ମାରାଥନ୍ କ୍ଲାସେସ୍ ଗୁଡ଼ା ସବୁ ଦେଖନ୍ତୁ, ଯେଉଁଠି ବଢ଼ିଆ ଆପଣ ଏକ୍ଜାମ୍ ରିଲେଭାଣ୍ଟ ଆପଣ କୋଶ୍ଚିନ୍ସ ଆପଣ ପାଇଯିବେ, ତ ବହୁତ ହେଲ୍ପଫୁଲ୍ ହେବ ଆପଣ ଏକ୍ଜାମ୍ରେ। ଏ ନମ୍ବର ରଖିଥିବେ, କିଛି ବି OCS related query ନିଶ୍ଚୟ ରୂପେ କଲ୍ କରିନେବେ। ପ୍ରତିଷ୍ଠା ବେଚ୍ ଆମର prelims, mains, interview complete foundation batch ରହିଛି। ଯେଉଁମାନେ 2025-26 ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚୟ ରୂପେ ବେଚ୍ ଜଏନିଂ କରିପାରିବେ, ବହୁତ ହେଲ୍ପଫୁଲ୍ ରହିବ ବେଚ୍। ଏଥିରେ prelims, mains, interview complete guidance ଆପଣମାନଙ୍କୁ ମିଳିଯିବ। ତାପରେ ଦେଖିଲେ ଚାଣକ୍ୟ ବେଚ୍ ରହିଛି ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ। ଏ ଫାଉଣ୍ଡେସନ୍ ବେଚ୍ ରିସେଣ୍ଟ ଷ୍ଟାର୍ଟ ହେଇଛି। ତେଣୁ ଯେଉଁମାନେ ଜଏନ୍ କରିନିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ସଂଗ୍ରାମ ବେଚ୍, ଯେଉଁମାନେ କି ଯେଉଁ 12 ଅକ୍ଟୋବର ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଏଇ ବେଚ୍ଟା ବହୁତ ହେଲ୍ପଫୁଲ୍ ରହିବ। ଏଇ ପ୍ରାଇସ୍ ବି ବହୁତ କମ୍ ରହିଛି। ତ ୱାଇ 595 ନିଶ୍ଚୟ ବାହାର କରିବେ। ଇଏ ଆପଣଙ୍କର 2000 ଟଙ୍କା ଭିତରେ ଆପଣ ଏ ବେଚ୍ ପାଇଯିବେ। ଇଏ ବହୁତ ସାରା କ୍ଲାସେସ୍ ସରିଛି, ଆହୁରି ଆଉ ଯେଉଁ କ୍ଲାସେସ୍ ରହିଛି ସେଗୁଡ଼ା ଆପଣ ଲାଇଭ୍ କ୍ଲାସେସ୍ ହେବ। ଯେଉଁ କ୍ଲାସ୍ ସରିଛି ତାର ଆପଣ ଅନଲିମିଟେଡ଼ ରେକର୍ଡ଼ ଦେଖିପାରିବେ, ହେଲା। ତ ଏଇ ବେଚ୍ରେ ଆପଣଙ୍କର CSAT paper ବି କଭର୍ ହେବ। ତେଣୁ ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ବର୍ତ୍ତମାନ 12 ଅକ୍ଟୋବର ଏକ୍ଜାମ୍ ଦେଉଛନ୍ତି, ଏ ବେଚ୍କୁ ଚାହିଁଲେ ଆପଣ ନେଇପାରିବେ। ଯଦି ଆପଣ ପ୍ରିପାରେସନ୍ ସେତେ ଷ୍ଟ୍ରଙ୍ଗ ହେଇନି, ଇଏ ଆପଣଙ୍କ ପ୍ରିପାରେସନ୍କୁ ଆହୁରି ମଜବୁତ କରାଇଦେବ। ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ରୂପେ ଟିକେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।